ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶିଖିବା ଚିଲି କୋବି ପନିର ରେସିପି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ରେସିପି। ପନିରକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରିଦେଇଛି, ଏମିତି ଛୋଟ ଛୋଟ ପିସ୍ କରିଦେଇଛି। କୋବିକୁ ମଧ୍ୟ କାଟି ଦେଇଛି, ଏଡ଼ିକି ଏଡ଼ିକି ସାଇଜ୍ରେ ଆପଣମାନେ କାଟିବେ, ଆଠାରୁ ବି ଟିକେ ଛୋଟ କରିଦେଲେ ଚଳିବ। ପିଆଜ ଚାରି କୋଣିଆ କରିକି କାଟିଛି ପିଆଜ, ଆଉ ଅଦା ରସୁଣ ପେଷ୍ଟ, କ୍ୟାପ୍ସିକମ୍କୁ ବି କାଟି ଦେଇଛି ଚାରି କୋଣିଆ। ଅଦା, ରସୁଣ ଆଉ କଞ୍ଚାଲଙ୍କାକୁ ଚୁନା ଚୁନା କରି କାଟି ଦେଇଛି। ଗୋଟେ ପାତ୍ରରେ ଆମେ ନେଇଯିବା ମଇଦା, କର୍ଣ୍ଣଫ୍ଲୋର୍, ଟିକେ ଲଙ୍କାଗୁଣ୍ଡ ପକାଇଦେବା, ଟିକେ ଧନିଆ ଗୁଣ୍ଡ ପକାଇଦେବା, ଆଉ ଟିକେ ଜିରା ଗୁଣ୍ଡ ପକାଇଦେବା। କର୍ଣ୍ଣଫ୍ଲୋର୍ ଯଦି 5 ଚାମଚ ହୁଏ, ତେବେ ମଇଦାକୁ ଆମେ 2 ଚାମଚ 3 ଚାମଚ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟଟାକୁ ତା ଭିତରେ ପକାଇଦେବା। କର୍ଣ୍ଣଫ୍ଲାୱାର ତାପରେ ଫୁଡ଼୍ କଲର୍ ପକାଇବା, ଟିକେ ରଙ୍ଗ ଭଲ ଆସିବା ପାଇଁ। ଫୁଡ଼୍ କଲର୍ଟା ପକାଇଲା ପରେ କଲର୍ଟା ଭଲ ଦେଖାଯାଏ। ଆପଣ ଚାହିଁଲେ ପକାଇ ପାରିବେନି। ତାପରେ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ପାଣି ଦେଇକି ତାକୁ ପୁରା ମିକ୍ସ କରିବା, ବେଶୀ ପାଣିଆ ଯେମିତି ନ ହୁଏ। ବେଶୀ ପାଣିଆ ହେଇଗଲା ଆଉ କୋବି ଧରିବନି ଏତେ ପାଣିଆ। ଆମର ଏବେ ତିଆରି ହେଇଗଲା ସେ ପୁରା ମସଲାଟା। ଏତିକି ପାଣି ରଖିବେ, ନହେଲେ ବେଶୀ ପାଣିଆ କରିବେନି। ତାପରେ ଆମେ କୋବିକୁ ତା ଦେହରେ ପକାଇକି ପୁରା ଘାଣ୍ଟି ଦେବା ଭଲସେ, ଆଉ ପୁରା ଭଲସେ ଯେମିତି ସବୁ କୋବିରେ ସେ ମିଶିଯିବ, ସେ ଯେତିକ ମସଲା ଆମେ ଗୋଳେଇଛୁ ଆଣଟାକୁ ସବୁ ଯେମିତି ମିଶିଯିବ ଭଲସେ। ଏବେ ଏଇଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଚୁଲି ଲଗେଇକି କଡ଼େଇ ବସେଇଦେବା। କଡ଼େଇଟାକୁ ଗରମ କରିକି ତେଲ ପକାଇଦେବା। ତେଲ ଗରମ ହେଲା ପରେ ଆମେ ପକାଇବା ଏବେ ପନିରଟାକୁ ପ୍ରଥମେ ଛାଣିଦେବା। ପନିର ଟିକେ ଲାଲ ହେଇ ଆସିଲା ପରେ, ପନିରଟା ଭାଜିବାକୁ ଟିକେ ଟାଇମ୍ ଲାଗିବ। ପନିରଟା ଲାଲ ହେଲା ପରେ କାଢ଼ିଦେବା। କାଢ଼ିକି ତାପରେ କୋବି ପକାଇବା। କୋବିକୁ ପୁରା ବ୍ରାଉନ୍ ହେବା ଯାଏ ଆମେ ଛାଣିବା ତାକୁ। ଏବେ କୋବି ପକୋଡ଼ା ଆମର ପ୍ରସ୍ତୁତ ହେଇଗଲା। ସାଇଡ଼୍ରେ ଆମର ପନିର ବି ସରିଛି ଛଣା। ତାପରେ ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା ସବୁକୁ ପକେଇକି ଭାଜିଦେବା। ପିଆଜ ଯେମିତି କଞ୍ଚା କଞ୍ଚା ରହିବ, ପୁରା ଲାଲ ହେବା ଯାଏ ଭାଜିବାନି, ପିଆଜ କଞ୍ଚା କଞ୍ଚା ରହିଥିବ। ତାପରେ କ୍ୟାପ୍ସିକମ୍ ପକେଇକି ତା ଦେହରେ ଟିକେ ସୋୟା ସସ୍ ପକେଇଦେବା, କଲର୍ ଭଲ ଆସିବା ପାଇଁ ସୋୟା ସସ୍ ପକେଇଦେବା। ତାପରେ ଭଲକି ଘାଣ୍ଟିଦେବା ତାକୁ। ଟିକେ ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଇବା। ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବା ଟିକେ ତା ଦେହରେ। ସ୍ଲାଇଟ୍ ହଳଦୀ ବି ପକାଇଦେବା। ଗୋଲମରିଚ ଗୁଣ୍ଡ ସରିଲା। ତାକୁ ଭଲକି ଘାଣ୍ଟି ଦେବା, ଜଷ୍ଟ ଟିକେ ବ୍ରାଉନ୍ ହେବା ଯାକେ। ତାପରେ ପଡ଼ିଲା tomato sauce, chilli sauce, tomato sauce ଦୁଇଟାଯାକ ପଡ଼ିବ। ତାପରେ ପକାଇଦେବା ପନିରକୁ। ମୁଁ ଟିକେ ଅଧିକା ଛୋଟ କରିଦେଇଛି, କାରଣ ଆମର ବଡ଼ ଫ୍ୟାମିଲି, ତ ଆପଣ ଚାହିଁଲେ ବଡ଼ ବଡ଼ ପିସ୍ ରଖିପାରିବେ। ତାପରେ କର୍ଣ୍ଣଫ୍ଲୋରକୁ ଗୋଳେଇକିରି ତା ଦେହରେ 2 ଚାମଚ ମାତ୍ର ଗୋଳେଇକିରି ଆମେ, ଯଦି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି ତେବେ ଆପଣ ଅଧିକା ଟିକେ ପାଣି ମିଶାଇ ପାରିବେ। କୋବିକୁ ପକାଇଦେବା, କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାକୁ ଭଲ ଘାଣ୍ଟିଦେବା। ଆମର କହିଲି ଯେପରିକି ଆମର ବଡ଼ ଫ୍ୟାମିଲି, ମୁଁ ଟିକେ ଟିକେ ଅଧିକା ଦେଇଛି। ଯଦି ଆପଣ ପୁରା ଶୁଖା ଶୁଖା ବନେଇବାକୁ ଚାହିଁବେ, ପାଣି ନଦେଲେ ଚଳିବ, ଜଷ୍ଟ ନାଁକୁ ମାତ୍ର। ତାପରେ କିଛି ତା ଦେହରେ ଧନିଆ ପତ୍ର ଆଡ଼୍ କରିକି ଆମର ପ୍ରସ୍ତୁତ।